ଖଲିସ୍ତାନୀ ସମର୍ଥକ ଅମ୍ରିତପାଲ ସିଂକୁ ନିଆଗଲା ଆସାମ ଦିବ୍ରୁଗଡ଼। ସେପଟେ ପଞ୍ଜାବ ମୁଖ୍ୟମନ୍ତ୍ରୀ କହିଛନ୍ତି, ଅମ୍ରିତପାଲ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ପଞ୍ଜାବ ମୋଗା ପୋଲିସ ନିକଟରେ ଆତ୍ମସମର୍ପଣ କରିବା ପରେ ଗିରଫ ହୋଇଥିଲା ଅମ୍ରିତପାଲ। ଅଜନାଲା କାଣ୍ଡ ପରଠାରୁ 37 ଦିନ ଧରି ଫେରାର ହୋଇଯାଇଥିଲା ଅମ୍ରିତପାଲ ସିଂ। ଦିବ୍ରୁଗଡ଼ ଜେଲରେ ଏନ୍ଆଇଏ ଓ ଆଇବି ଟିମ୍ ଅମ୍ରିତପାଲକୁ ପଚରାଉଚରା କରିବ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କ ତତ୍ତ୍ୱାବଧାନରେ ଅମ୍ରିତପାଲକୁ ଧରିବାକୁ ଅପରେସନ ଚଳାଇଥିଲା ପୋଲିସ। ଅପରେସନ ସମ୍ପର୍କରେ ପଞ୍ଜାବ ପୋଲିସ ଲଗାତାର ମୁଖ୍ୟମନ୍ତ୍ରୀଙ୍କୁ ସୂଚନା ଦେଉଥିଲା। ପଳାତକ ଅମୃତପାଲର ଆତ୍ମସମର୍ପଣ ପୂର୍ବରୁ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଅମୃତପାଲ ପ୍ରବଚନ ଦେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ୟୁପି ଲଖିମପୁର ଖେରି ରାସ୍ତା ଦେଇ ନେପାଳ ଖସିଯାଇଥିବା ଚର୍ଚ୍ଚା ହେଉଥିଲା। ଏଥିପାଇଁ ପଞ୍ଜାବ, ହରିୟାଣା, ଦିଲ୍ଲୀ, ଉତ୍ତରାଖଣ୍ଡ ପରେ ନେପାଳରେ ମଧ୍ୟ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଚାଲିଥିଲା। 20 ମାର୍ଚ୍ଚରେ ଅମୃତପାଲ ହରିୟାଣାରେ ଥିବା ସ୍ପଷ୍ଟ ହୋଇଥିଲା। ପରେ ପରେ 23 ମାର୍ଚ୍ଚରେ ଲଖିମପୁରରେ ମଧ୍ୟ ଅମୃତପାଲ ଟୋପି ପିନ୍ଧି ବୁଲୁଥିବା ଫଟୋ ଭାଇରାଲ ହୋଇଥିଲା। ସବୁ ଚର୍ଚ୍ଚାର ଅନ୍ତ ଘଟାଇ ଅମୃତପାଲ ସରେଣ୍ଡର କରିବା ପରେ ପୋଲିସ ତାକୁ ଗିରଫ କରିଛି। ଅମୃତପାଲ ସିଂ ଜଣେ ଖଲିସ୍ତାନୀ ନେତା। ୱାରିସ ପଞ୍ଜାବ ଦି ନାମକ ଏକ ସଂଗଠନର ସେ ହେଉଛି ମୁଖିଆ। ଦୀପ ସିନ୍ଧୁଙ୍କ ଅଚାନକ ମୃତ୍ୟୁ ପରେ 4 ମାର୍ଚ୍ଚ 2022ରେ ସେ ପଦ ସମ୍ଭାଳିଥିଲା। ଅମୃତପାଲର ଗିରଫଦାରୀ ପରେ ପଞ୍ଜାବରେ ପୋଲିସ ଆଲର୍ଟରେ ଅଛି। ଗୁଜବ ପ୍ରଚାର ନ କରିବାକୁ ଅପିଲ କରାଯାଇଥିବା ବେଳେ ହିଂସା ସୃଷ୍ଟିକାରୀଙ୍କ ଉପରେ କଡ଼ା ନଜର ରଖିଛି ପଞ୍ଜାବ ପୋଲିସ।